ତେଣୁ ତାହେଲେ ଯିବା ମା।
ହଁ ମା।
ସ୍ୱର୍ଗପୁରରେ ବିଚାର ହବ।
ଚାଲ ମା।
ଇନ୍ଦ୍ରାଦି ଦେବତା ମାନେ ଥିବେ, ବୃହସ୍ପତି ଥିବେ, ବ୍ରହ୍ମା ଥିବେ, ବିଚାର ହବ। ନିଜ ଝିଅକୁ ସାଙ୍ଗରେ ଧରି ଧୀରେ ଧୀରେ ଯାତ୍ରା କଲେ ଆଜି କିଏ? ମା ବସୁମତୀ। ଧୀରେ ଧୀରେ ମା ବସୁମତୀ ଯାତ୍ରା କରୁଛନ୍ତି, ସ୍ୱର୍ଗପୁରକୁ ଯାଉଛନ୍ତି।
ସ୍ୱର୍ଗପୁରକୁ ଯିବେ ଆଉ ହଁ।
କଣ ଧୀରେ ଧୀରେ ମାତା କନ୍ୟା କରିଲେ ଗମନ,
ଧନ ଜୀବନରେ
ଇଏ ନାଥ ଭୁବନରେ ଏବେ ପ୍ରବେଶିଲେ ଜାଣ।
ଜୀବନ ଧନ ଧନ ଜୀବନରେ।
ମା ଜନକ ନନ୍ଦିନୀ ଜାନକୀ କି ସାଙ୍ଗରେ ନେଇ ମା କଲ୍ୟାଣମୟୀ ବସୁମତୀ ସ୍ୱର୍ଗପୁରରେ ପହଞ୍ଚିଲେ। ଇନ୍ଦ୍ର ଦେଖି ଆଶ୍ଚର୍ଯ୍ୟ ହେଲେ, ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, ସବୁ ଦେବତା ମାନେ ମା ବସୁମତୀ ପାଦ ବନ୍ଦନା କଲେ।
ମା, ମା, ଆମେ ଧନ୍ୟ ହେଇଗଲୁ ମା, ତମ ପାଦ ଆମ ଗୁହରେ ପଡ଼ିବାରୁ ଆମେ ଧନ୍ୟ ହେଇଗଲୁ।
ସେଟା ଗୁହରେ ନୁହଁ, ଗୃହରେ।
ହଁ।
ଏବେ କହୁଛୁ ଗୃହରେ ପଡ଼ିବା,
ସଂସ୍କୃତରେ କହିଲି।
ଆୟୁଷ୍ମାନ ଭବ।
ପାଟିକନ। ବେଦପତି ବ୍ରହ୍ମା କହିଲେ ମା ଆପଣ ଏକା ଆସିଥିଲେ ମୁଁ ପଚାରି ନଥାନ୍ତି, ଆପଣ ମା ବସୁମତୀ ବସୁନ୍ଧରା ନିଜର କନ୍ୟାକୁ ସାଙ୍ଗରେ ଆଣି ଆସିଛନ୍ତି, ସେଇଥିପାଇଁ ପଚାରୁଛି କେତେ କାମରେ ଆପଣ ଆସିଛନ୍ତି କୁହନ୍ତୁ।
ବିଶେଷ କାମ ନେଇ ଆସିଛୁ।
ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ କରନ୍ତୁ ନିର୍ଭୟରେ ମା।
ବାରମ୍ବାର ମୋ ଜ୍ୱାଇଁ ମୋ ଝିଅକୁ କାହିଁକି ସବୁବେଳେ ପୋଡୁଛି ପୋଡୁଛି?
ତୁ ବସିଲୁ।
ବିଚାର କରିବାକୁ ଆଇଛି ଏ ସ୍ୱର୍ଗପୁରକୁ, ବିଚାର ଚାହେଁ।
ତାମାନେ ଝିଅର ପଡୁଛି କଣ କହିଲେ ଇଏ?
ଇଏ ପାଲା ପାଇଁ ଅନଫିଟ୍। ମୋ ଝୁଅକୁ କଣ କହୁଛୁ? ମୋ ଝୁଅକୁ ବାରମ୍ବାର ପୋଡୁଛି।
ମୋ ଜ୍ୱାଇଁ ପୋଡୁଛି, ପୋଡିଥିଲା ପୁଣି ପୋଡୁଛି, ମୁଁ ସେଇଥିପାଇଁ ଆସିଛି ବିଚାର ମାଗିବାକୁ ସ୍ୱର୍ଗପୁରକୁ।
ବସନ୍ତ ମାୟା।
ଠିକ ଅଛି, ତୁମ ଜୋଇଁ କାହିଁକି ବାରମ୍ବାର ଅଗ୍ନି ପରୀକ୍ଷା କରିବା ପାଇଁ କହୁଛନ୍ତି ମାଙ୍କୁ ବିଚାର ନବ। ଶୁଣ ପିଲେ, ବ୍ରହ୍ମା କହିଲେ ବିଚାର ତ ହେଇପାରିବନି।
କାହିଁକି?
ଆରେ ଆଜି ପାଲା ପୁଣି ସଚି ଭାଇନା ଗାଇ ସାରିବା ପରେ ଆପଣ ବିଚାର କରିବେ ନା?
ହଁ।
ଜଣେ ବାଦୀ ଜଣେ ପ୍ରତିବାଦୀ, ଦି ଜଣ ନହେଲେ କୋର୍ଟରେ ବିଚାର ହବ? ଆପଣ ଯଦି ବାଦୀ, ତାର ପ୍ରତିବାଦୀ ରାମ ଠାକୁର ଆସିଲେ ଯାଇ ବିଚାର ହବ। ହେ ମା,
ତାହେଲେ କଣ ଆମେ ଫେରିଯିବୁ?
ନାଇଁ ମା, ଇଏ ଯଦୁପୁରରୁ କୋଉ ଗାୟକ ଫେରି ନାହାନ୍ତି, ଯଦୁପୁରରୁ କୋଉ ବୁଦ୍ଧିଜୀବୀ ଜ୍ଞାନୀ ପଣ୍ଡିତ ଫେରି ନାହାନ୍ତି, ଯଥୋଚିତ ସମ୍ମାନ ନେଇ ଯାଇଛନ୍ତି। ଆଉ କହି ହଉଥିବେ, ଝୁରି ହଉଥିବେ। ମା, ତୁମେ ଅତିଥି ଭବନରେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ବଳୟ ଭିତରେ ଆପଣ ରହିବେ। ମୋ ପୁଅ ନାରଦ ଯାଇକି ଅଯୋଧ୍ୟାର ରାମ ଠାକୁରଙ୍କୁ ଡାକିବ, ତାପରେ ଆପଣ ବିଚାର ନେବେ।
ଇଲୋ ମା ବୁଢିଆ।
ହଁ ମା।
ତୁ ଆ, ଆମେ ଲଜରେ ରହିବା।
ହଁ।
ଦେଖୁନା,
ତୁ କହୁଥିଲୁ ପୁରା ଟିକେ ଚିକେନ ଖାଇବି ବୋଲି।
ମା,
ମୁଁ ଟିକେ ମଟନ ଖାଇବି, ଭାରି ମୋର ଆଶା ହେଲା।
ମୁଁ ଯିବି।
ତୁ କିଏ? ସେ ତ ମା ଝିଅ, ତୁ କିଏ?
ମୁଁ ତା ସ୍ୱାମୀ।
ଇଲୋ ବୁଢିଆ।
ହଁ।
ଆମ
ଏ ଦର ବୁଢା, ତୋତେ 65 ବର୍ଷ ହେଲାଣି ଟି, ତୁ ଗୋଟେ ମୁଣ୍ଡ ତୋର ଖରାପ। ତୁ ଭାବିଲୁ ବୋଧେ ବୁଢୀ ଝିଅକୁ ନେଇ ଯାଇଛି କେସ୍ ତାରିଖକୁ। ଆଉ ଲଜ ର କଥାଟା କାହିଁ ଉପରେ ଚଢି କହୁଛୁ ମ? ଲଜରେ ରହିବୁ, ଚିକେନ ମଟନ ଖାଇବୁ, ଚୁପ୍ ହେଇକି ବସ।
ଯା।
ବସୁମତୀ ସୀତା, ଇଏ ତୋ ଘର, ତୋ ଝିଅକୁ ତୁ ନେଇ ଯାଇନୁ କେସ୍ ତାରିଖ। ବ ବ ବ, ସେତିକିରେ ରୋଲ ବନ୍ଦ କର।
ଆଇଁଷ ଖାଇବନି।
କାଲି ମାଛ ହବ।
ପୁଅ।
ଆଜ୍ଞା।
ଦେବର୍ଷି ନାରଦ ଆଜି ଗଲେ ପଣ୍ଡିତେ ରାମକୁ ଡାକିବାକୁ ଆଉ ସମୟ ନାହିଁ
ନା।
ଆସିବେ, ବିଚାର ହବ।
ଦେବର୍ଷି ପହଞ୍ଚିଲେ
ଗୋଟେ ପଦ ଦିପଦ ଗାଇବା।
ନିଶ୍ଚିନ୍ତ, ଶେଷ ରାତି ଆଜି ଆଉ।
କି ରାମ ନାମ ଭଜନ କରି ଦେବର୍ଷି ଚାଲିଛନ୍ତି। ତାଙ୍କ ମନଯାନରେ ଯୋଉ ପେଟ୍ରୋଲ ସେ ମିଳୁଛି ଜୟଦେବଙ୍କ ପାଖରେ ଖୋର୍ଦ୍ଧା ଜିଲ୍ଲାରେ, ସେ ପେଟ୍ରୋଲ ପକେଇଲେ ଯିବେ ତ।
ଖୋର୍ଦ୍ଧା ଜିଲ୍ଲାରେ
ଜୟଦେବଙ୍କର ଗୀତ ଗୋବିନ୍ଦ ପାଲା ବାଲା ବି ଶୁଣ, କେତେ ପରିଶ୍ରମ ହୁଏ ପାଲା ଗାଇବା।
ଆଉ
ହେ ହରି ଜନକ ଦୁହିତା କୃତ ଭୂଷଣ ହରି ହେ ଜନକ ଦୁହିତା କୃତ ଭୂଷଣ ଜିତ ଦୂଷଣ ହେ।
ସଙ୍ଗୀତ ରେଡି ନହେଲେ କାମ କରିହବ? ଇଏ ସାଙ୍ଗି ହୁଆ କଥାଟି। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ନବଧ୍ରୁବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାରଙ୍କର ଅମୀୟ ନାମକୁ ଭଜି ଭଜି ବ୍ୟୋମମଣ୍ଡଳରେ ଉଡ଼ି ଉଡ଼ି ଯାଉଛନ୍ତି କିଏ?
ଅଯୋଧ୍ୟାରେ ଦେବର୍ଷି ନାରଦ।
ଆଉ ଅଯୋଧ୍ୟାରେ ପହଞ୍ଚିଗଲେ ଆଉ ପଦ ପକେଇବିନି ଭାବିଛୁ? ତୋ ନାଡି ଗୋଟିକି ଆଜି ବାହାର କରିବି। ତୋ 22ରେ ଠେଙ୍ଗ ପାଳିଆ, ତୁ ଖାସ ଯିବୁ ସେଠି ନାଟ ନ ଗାଇବୁ?
ସେଇ କଥା କହିଲେ ମୁଁ ଆଉ ଜଣେ ଚୁଡ଼ା ଖାଇଥାନ୍ତି।
ଚୁପ୍। ଆଉ ଗୋଟେ ପଦ, କିନ୍ତୁ ସ୍ୱର ବଦଳିଯିବ।
ବଦଳି ଦିଅ।
ସ୍ୱର ବଦଳିଯିବ।
ଆଜ୍ଞା।
ଏଇ ଇଏ ଧରିଲା ବେଳେ ତୁମେ ଧରିବନି।
ସ୍ୱର ବଦଳା। ନା।
ଇଏ ଧରା ପଡ଼ିବ ଆଜି, ଇଏ ଧରା ପଡ଼ିବ ଆଜି।
ସମସ୍ତେ ପଇସା ନବ, ସମାନ ଧରିବ।
ସମୟ ଧରିବ କଣ ଏକା ବେଳକେ?
ଦି ଜଣ ଲାଗା।
କହିଲା ଇଏ ଶ୍ରୀତକ ମଳାକୁଚ ମଣ୍ଡଳ ହେ ବୃତ୍ତ କୁଣ୍ଡଳ ସାବାସ କଳିତ ଲଳିତ ବନମାଳ। ଏକାଥରେ ଲୟ ଯାଇ ତାଙ୍କ ବସା ଘର କବାଟକୁ ଧକ୍କା ପକେଇବ। କଣ କହୁଛ? ସନା ଦାସ ଜାଣିନାହିଁ ତୁମ ଛାଡ଼, ଆଉ କଣ କହିବି?
ଆଉ
ହରି ଜୟ ଜୟ ହରେ
ଦେବ ହରେ ପ୍ରଭୁ, ହରେ ପ୍ରଭୁ, ହରି ଜୟ ଜୟ ଦେବ ହରେ।
ହରେ ପ୍ରଭୁଙ୍କ ନାମ ଚାଲିଛି।
ଚାଲିଛି।
ଆଉ ଗୋଟେ ପଦ ଗାଉଛି।
ଗା ଗା।
ଗାଆନ୍ତୁ।
ଗା, ଛେନା ଖାଇକି ଯାଇଛି, ଗା।
କବି ହେଲା ଗାୟକ, ମୁକୁଟ ବିହୀନ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବୈଷ୍ଣବ ପ୍ରଧାନ।
ଆଜି ଯୋଉ ରାମକର ମହୋଦୟ ଆସିଥିଲେ, ତାଙ୍କର ଯୋଗ୍ୟ ପିଅର, ଯୋଗ୍ୟ ତାତ ଆପଣମାନଙ୍କର କିଏ ଲୋକନାଥଙ୍କର, ତାଙ୍କ ସହିତ ସେ ପାଲା ଗାଆନ୍ତି।
ଆଜ୍ଞା, ଆଜ୍ଞା।
ଗୋଟେ ପଦ ସେ ଲେଖିଛନ୍ତି, ମୁଁ ଶୁଣଉଛି।
ଦେଖି ଦେଖି ଦେଖି।
ସ୍ୱର ବଦଳିଯିବ।
ଆଜ୍ଞା।
ଯୋଉ ସ୍ୱର ଭାରତ ବର୍ଷକୁ ସ୍ୱାଧୀନ କରିଥିଲା ସେଇ ସ୍ୱର।
ଦେଖିବା।
ସ୍ୱାଧୀନ ସ୍ୱର।
କଲା ପୁଅ, କଲା ମୁନି ଜନ ବନ୍ଦ। ଏ ବାବୁ, କେମିତି ସେ ସ୍ୱର?
ହଁ।
ହୁଁ? ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନାକୁ ଟିକେ ତୁମେ ମାନେ ସମସ୍ତେ ସାଇଜ ଧରିବ।
ଆଜ୍ଞା।
କଲା ମୁନି ଜନ ବନ୍ଦନ। ଆରେ ଆମେ କଣ କିଛି ଜାଣିଛୁ? ହାଟ ସଉଦା ଆମର ମନେ ପଡ଼େନି। ସେ ଇଣ୍ଟରନେଟରେ ଯାହା ଭଗବାନ ଦେବେ ସେଇ ମୁଣ୍ଡରେ ପଶିବ, ଚାଲିବ। କିଛି ଜାଣିନି।
ହଁ ପରା। ଆଉ
କିଛି।
ଆଜ୍ଞା।
ଆପଣ ଆଶ୍ଚର୍ଯ୍ୟ ହେବେ, ହାଟ ସଉଦା ମନେ ନାହିଁ।
ନା।
ନା।
ସେଇଠୁ ଯାହା ଆସିବ, ଆଉ କିଛି।
ଏଠି ମୋ ସ୍ତ୍ରୀ ହାଟ କରୁଛି ନା ଆଉ।
ହାଁ?
ଆଉ
ମୁନି ଜନ ବନ୍ଦନ
ହଁ।
ତ୍ରୈଲୋକ ପାଳନ ଆରତ ନାଶନ ଦୀନ ବନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ ଆରତ ନାଶନ ଦୀନ ବନ୍ଧୁ। ମୁନି ଜନ
ବନ୍ଦନ
ତ୍ରୈଲୋକ ପାଳନ ଆଉ ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ, ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତରିବାକୁ ଭବ ଭୟ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ
ଆରତ ଦୀନ ବନ୍ଧୁ।
ନାଶନ ମୁନି ଜନ।
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ମୁନି ଜନ ବନ୍ଦନ ତ୍ରୈଲୋକ
ରାମକୁ ସାଙ୍ଗରେ ନେଇ ସେ ବିଧି ନନ୍ଦନ
ମୁନି ଜନ ବନ୍ଦନ ତ୍ରୈଲୋକ
ସ୍ୱର୍ଗପୁରେ ପ୍ରବେଶ ହୋଇଲେ ତତକ୍ଷଣ।
ମୁନି
ବନ୍ଦନ ତ୍ରୈଲୋକପାଳ।
ଜନକ ନନ୍ଦିନୀ ଜାନକୀ ପ୍ରଣାମ କଲେ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ।
ସ୍ୱାମୀ କାହିଁ କାଳିଆ ପଡ଼ିସାରିଲେଣି?
ମତେ ଚିହ୍ନୁଛୁ କିଏ? ମତେ କଦର୍ଯ୍ୟ ଗୁଡ଼ା ତୁ କହୁଛି ସ୍ୱାମୀ କାହିଁ କାଳିଆ ପଡ଼ିଗଲେ?
ଚିନ୍ତାରେ।
ରାମ କାଳିଆ ନୁହଁ କି? ହେ, ମୁଁ ତୋତେ ହାତ ଯୋଡୁଛୁ, ତୁ ବସିଲୁ, ମୋର ସମୟ ପଳେଇବ।
ମୁଁ ଆଇ ଶାଶୁଙ୍କ ପାଖକୁ ଯାଉଛି, ପାଖେ ଯା।
ଆଜିର ସମାଜରେ ଯଦି ଜୋଇଁ ନାଁରେ ଶାଶୁ କେସ୍ କରିଛି, ସେ ରକ୍ତ ଚାଉଳ ଚୋବେଇବ ନା ମୁଣ୍ଡିଆ ମାରିବ?
ମୁଣ୍ଡିଆ ମାରି।
ରାମ ମୁଣ୍ଡିଆ ମାରିଲେ, ଜାନକୀ ମୁଣ୍ଡିଆ ମାରିଲେ, ନମସ୍କାର କଲେ, ସମ୍ମାନ ଦେଲେ ରାମ।
ମମି, ନମସ୍କାର।
ସମୟ ବେଳେ ମମି ନା ମିଶର ଦେଶର ଶବ।
ସେ
ଭାରି ମମି ଡାକୁଛି।
ବୋଉକୁ ପାନ ଦେ।
ବସି ରହିଛି ବେକାର ଗୁଡ଼ା ସବୁ କରୁଛୁ। ବୋହୂକୁ ପାନ ଦେ। ଇଏ ଭାବୁଛି ତା ଘର ସଂସାର ଆଉ ଭାରି ପାନ ଦିଏ। ଯେମିତି ପାଲା ଯିବ ଆଉ ପାନ ନଥବ, ଗୁଣ୍ଡି ଡବା ବାହାର କରିକି ପାଟିରେ ପକେଇଦବ। ଭାରି ପାନ ଖାଉଛି। ବିଶ୍ୱସୂର୍ଯ୍ୟ ଆବ୍ଜଜନୀ ବେଦପ୍ରତି ବ୍ରହ୍ମା କହିଲେ, ହେ ରାଘବ, ଆପଣଙ୍କ ଶାଶୁମା ଅଭିଯୋଗ କରିଛନ୍ତି, କେଉଁ କାରଣରେ ଆପଣ ତାଙ୍କର କନ୍ୟାଙ୍କୁ ବାରମ୍ବାର ଅଗ୍ନି ପରୀକ୍ଷା କରାଉଛନ୍ତି? ରାମ ଠାକୁର ହସିଦେଲେ।
ବୋଉ।
ଆଉ ତୁ ବସିଲୁ ଧୀରେ। ରାମ ଠାକୁର ଏମିତି ହସିଦେବେ, ହାତ ଯୋଡ଼ିଦେଲେ, କହିଲେ ଠିକ ଅଛି, ଶାଶୁମା ଯଦି ଚାହୁଁଛନ୍ତି କାରଣ ବୁଝିବା ପାଇଁ, ଦେବର୍ଷି ନାରଦ ମୋତେ ଡକେଇଛନ୍ତି ବିଚାର କ୍ଷେତ୍ରକୁ, ବା ଆପଣ ଯୋଉ ବିଚାର ଚାହିଁବେ ମୁଁ ରାଜି, କିନ୍ତୁ ବିଚାର କରିବା ପୂର୍ବରୁ ମୁଁ ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଗଲାବେଳେ ମୋ ସହିତ ମୋ ସ୍ତ୍ରୀ ଯାଇଥିଲେ, ସୀତା ଠାକୁରାଣୀ ଆପଣ କହୁଛନ୍ତି।
କିନ୍ତୁ
ତାଙ୍କ ଆଉ ମୋ ଭିତରେ ଯାହା ସବୁ ଘଟିଛି ଜଙ୍ଗଲରେ, ସେଇ ଘଟଣାବଳୀରୁ ମୁଁ ଏ ସମୟକୁ ଲକ୍ଷ୍ୟ କରି ସାତୋଟି କଥା ମୋ ସ୍ତ୍ରୀକି ପଚାରିବି।
ହଁ ହଁ
କିଏ ପଚାରିବେ?
ରାମ।
କାହାକୁ ପଚାରିବେ?
ସୀତାଙ୍କୁ।
ତାଙ୍କ ସ୍ତ୍ରୀକି ସିଏ ପଚାରିବେ, ଆମେ କିଏ?
ଆମର କଣ, ଆମେ ଖାଲି ଶୁଣିବା।
ଉତ୍ତର ଦେବେ ପଚାରିବେ ରାମ କହିଲେ, ବେଦପତି, ମୋ ପ୍ରଶ୍ନ ଆଉ ମୋ ସ୍ତ୍ରୀ ଉତ୍ତରରୁ ଆପଣ ବିଚାର କରିନେବେ କିଏ ଠିକ କିଏ ଭୁଲ।
ସୀତା। ରାମ। ହଁ ହଁ ପ୍ରଭୁ ଠିକ କଥା କହିଛନ୍ତି।
ମୁଁ ଏଠି ସୀତାଙ୍କୁ ଅସତୀ କହୁନି। ସୀତାଙ୍କୁ ଅସତୀ କହିବି କ'ଣ ନରକରେ ପଡ଼ିବେ?
ନା।
ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ
ବୈଦେହୀ,
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। କିନ୍ତୁ ସୀତା ଯେହେତୁ ରାମଙ୍କ ସ୍ତ୍ରୀ, ସେ ତାଙ୍କୁ ପଚାରିବେ ଜଙ୍ଗଲରେ ଯାହା ଘଟିଛି। ଏଠି ଆପଣମାନେ ବିଚାର କରିବେ। ମୁଁ ଗାୟକ ହିସାବରେ ରାମଙ୍କ ପ୍ରଶ୍ନ, ସୀତାଙ୍କ ଉତ୍ତର ଦେବି। ଆପଣ ବିଚାର କରିବେ ରାମ ଠିକ, ରାମଙ୍କର ଠିକ କି ସୀତାଙ୍କର ଠିକ, ଠିକ ଭୁଲ କଥା ପଡ଼ିଛି। ସାତଟା ପ୍ରଶ୍ନ ପଚାରିବେ ରାମ। ଏଇଠୁ କପିଳ ରାମାୟଣ ଆରମ୍ଭ ହେଲା। ପ୍ରଥମ ପ୍ରଶ୍ନ ପଚାରୁଛନ୍ତି
ରାମ।
କହିଲେ, ଜାନକୀ, ଦେବତାମାନେ ଅଛନ୍ତି, ବ୍ରହ୍ମା ଅଛନ୍ତି, ବୃହସ୍ପତି ଅଛନ୍ତି, ବିଚାର ଚାଲିଛି କୋର୍ଟ ସେ। କହିଲେ, ଜାନକୀ।
ସ୍ୱାମୀ।
ତୁ ଧୀରେ।
ମୋ ଲୁଗା ଦେ।
କାନ୍ଦି ପକଉଛି। ଯେତେବେଳେ ମୁଁ ତୁମକୁ ବିବାହ କଲି ଶିବଧନୁ ଭାଙ୍ଗି, ତୁମେ ତ ଜାଣିଛ ପ୍ରତ୍ୟେକ ପୁରୁଷ ଆଉ ନାରୀର ଗୋଟିଏ ମିଳନର ସମୟ ମଧୁଶଯ୍ୟା ରଜନୀ, ଚତୁର୍ଥୀ ରଜନୀ।
ହଁ ସ୍ୱାମୀ।
ତୁମ ସହିତ ମୋର ବିବାହ କର୍ମ ସମ୍ପନ୍ନ ସରିବା ପରେ ମଧୁଶଯ୍ୟା ରଜନୀରେ ପଲ୍ୟଙ୍କ ସଜେଇ ଦିଆଗଲା, ବାରଣ ଦନ୍ତ ପଲଙ୍କ, ହାତୀ ଦନ୍ତ ପଲଙ୍କ, ତୁଳି ତଳ୍ପ ଶଯ୍ୟା, ସୁବାସିତ କିଂସୁକ ବିଚ୍ଛୁରିତ ହେଇଛି ସେ ଶଯ୍ୟାରେ।
ପାଉଡର।
ପାଉଡର ତୁ ଧୀରେ ଧୀରେ ବେକାର କଥାବାର୍ତ୍ତା କରୁଛୁ। ପାଉଡର, କୁଳଦୀପ ଜଳୁଛି, ଅର୍ଦ୍ଧ ଦଗ୍ଧ ଶ୍ରୀଫଳ ଥୁଆ ହେଇଛି। ମା ଜନକ ନନ୍ଦିନୀ ଜାନକୀ ଧୀରେ ଧୀରେ ପ୍ରବେଶ କଲେ ମଧୁଶଯ୍ୟା ରଜନୀ।
ରହ, ମୁଁ ଯାଇନି।
ର ବସିଛନ୍ତି ରାମ ପଲ୍ୟଙ୍କ ଉପରେ। ତୁ ତାକୁ ଦେଲା ବେଳକୁ ଗୋଟେ ଗୋବର ଗୋଟେ ଭଳିଆ ଦେଖାଯାଉଛି, ମୋ ଇଣ୍ଟରେଷ୍ଟ କମି ଯାଉଛି।
ମୁଁ କେବଳ ଖାଉନି ବୋଲି ଏମିତି ଅବସ୍ଥା।
ଗୋଡ଼ତଳେ ପଡ଼ିଲେ ମା। କାହାକୁ? ରାମ କହୁଛନ୍ତି, ତୁମେ ଆସି ମୋ ଗୋଡ଼ତଳେ ପଡ଼ିଲ।
ଗୋଡ଼ ଦେଖା।
ମୁଁ ତୁମକୁ ସସ୍ନେହର ସମୟ ନାହିଁ ସେମିତି ହନା ନେଇକି ବସେଇଲି ପଲ୍ୟଙ୍କ ଉପରେ।
ନା। ହଁ, ବସେଇଛ।
ଆଚ୍ଛା କହିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମଧୁଶଯ୍ୟା ରଜନୀରେ ଆଗ କିଏ ମୁହଁ ଖୋଲିବ, ଆଗ କିଏ କଥା କହିବ?
ଆଗ ସ୍ତ୍ରୀ କହିବ।
ନାଇଁ।
ଏଁ?
ଆଗ ତ ସ୍ତ୍ରୀ କୁହେନି।
କଣ ଆମ ଘରେ କହିଲେ କହନି ବୋଲି କେମିତି କଣ ଜାଣିଛ ତୁମେ?
ତୋ ସ୍ତ୍ରୀ ତୋତେ ଆଗ କଥା କହିଲା?
କଥା କହିଲା କଣ, ମୁଣ୍ଡିଆ ମାଇଲା।
ମୁଣ୍ଡିଆ ମାରି କଣ କହିଲା?
ମୁଣ୍ଡିଆ ମାରି କହିଲା I love you.
ମୂର୍ଖ ଅଛନ୍ତି, ଏଇଟାକୁ ମୁଁ କାହିଁ କହୁଥିଲି? ତାପରେ କଣ କହିଲା?
ସଫଳ ନିଅ।
ସଫଳ ନିଅ। ହେ ତୁ ବଥିରେ ନା ପାଟି କରନା। କିଏ ଜଣେ କହିଦେଇଛନ୍ତି ଟିକେ କମେଡି କର ବୋଲି, ତା ମୁଣ୍ଡ ସ୍ୱର୍ଗରେ ବାଉଛି। ଆଉ ଜନକ ନନ୍ଦିନୀ ଜାନକୀ ଆଗ ମୁହଁ ଖୋଲିବେନି, ଆଗ ପୁରୁଷ ଖୋଲିବ।
ହଁ,
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲେ ମଧୁସଜ୍ଜା ରଜନୀରେ ସୀତେ, ଉତ୍ତର ନାହିଁ ସୀତାଙ୍କର। ସ୍ୱାମୀ ସ୍ତ୍ରୀକି ଡାକିଲା ପରେ ଯଦି ସ୍ତ୍ରୀ ଉତ୍ତର ନ ଦେବ, ସ୍ୱାମୀ ଦୁଃଖ କରିବ ନା ନାହିଁ?
ଦୁଃଖ କରିବ ଆଉ।
କିନ୍ତୁ ରାମ ଖୁସି ହେଲେ। ପିଲେ ମନେ ରଖ,
ହଁ,
ଚତୁର୍ଥୀ ରଜନୀରେ ସ୍ତ୍ରୀ ଯଦି ସ୍ୱାମୀର ପ୍ରଥମ ଡାକରେ ଉତ୍ତର ଦେଇଦେଲା, ଠିକ ନୁହଁ। ରାମ କହିଲେ ନାରୀର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି ମୋର ସହଧର୍ମିଣୀ ଜନକ ରାଜନନ୍ଦିନୀ।
ନନ୍ଦିନୀ।
ଦ୍ୱିତୀୟ ବାର ଡାକିବା।
ହଁ, ଡାକ।
ଦ୍ୱିତୀୟ ବାର ଡାକିଲେ ଯେତେବେଳେ ଉତ୍ତର ନ ମିଳିଲା, ରାମ କହିଲେ ମୁଁ ତ ତାଙ୍କ ପାଇଁ ଯୋଗ୍ୟ, ବରଣମାଳା ଦେଲାବେଳେ ସେ ତ ହସିଥିଲେ, କାହିଁ କିଛି କହୁନାହାନ୍ତି? ତୃତୀୟ ବାର ଡାକିଦେବା। ଯେତେବେଳେ ତୃତୀୟ ବାର ରାମ ଡାକିଲା ପରେ ସୀତା କିଛି କହିଲେନି। ଇଏ ସୀତାଙ୍କ ପାଇଁ ପ୍ରଥମ ପ୍ରଶ୍ନ। ରାମ ବିଚାର କଲେ, କହିଲେ ଆଜି ମଧୁଶଯ୍ୟା ରଜନୀରେ ମୋ ସ୍ତ୍ରୀ ମୋତେ କଥା କହୁନାହାନ୍ତି, ଏଥିରେ ମୋର ଦୋଷ ନାହିଁ, ମୋ ସ୍ତ୍ରୀର ଦୋଷ ନାହିଁ, ମୋ ବାପା ଦଶରଥଙ୍କର।
ଆଉ ସୀତା ଦୋଷ କାହାର? କାହିଁ ଛେଳି ଭଳିଆ ମେମ୍ ହଉଛ? ବୁଝ, ସ୍ୱାମୀ ଡାକୁଛି, ସ୍ତ୍ରୀ କଥାବାର୍ତ୍ତା କହୁନି, ଏଥିରେ ବୁଢାର କଣ ଦୋଷ?
ସବୁ ଯାକ ଦୋଷ ବୁଢ଼ାର।
କେମିତି ହବ?
ତାର ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ହଁ, କଣ କହିଲେ ବିଶ୍ୱାଳ ଦେଖିବା।
ଇଏ ଦୁନିଆରେ ପ୍ରତ୍ୟେକ ନାରୀ ଚାହାନ୍ତି ଗୋଟିଏ ସ୍ତ୍ରୀ ଗ୍ରହଣ କରିବ ତାଙ୍କ ସ୍ୱାମୀ, ଏକ ପତ୍ନୀ ବ୍ରତ।
ସ୍ୱାମୀ ପ୍ରତିବର୍ଷ
ଖାଇବା ଓଳିଏ କମିଗଲେ ଚଳିବ, ଗୋଟେ ସ୍ତ୍ରୀର ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଯୋଡ଼ିଲେ ସେ ବରଦାସ୍ତ କରିପାରିବ।
ଚଳିବ। ଆମ ଗାଁ ଝୁମ୍ପି ମରିଗଲା ନା ଆଉ।
ହେଲେ ଇଏ ରାଜା ଦଶରଥଙ୍କର ସାର୍ ରାଣୀ କେତେ?
କେତେ କହିଲ?
ରାଣୀ ହଉଛନ୍ତି 750।
କାହାର? ରାଜାଙ୍କର?
ହଁ, ବିଚାର କଲେ ସୀତା ୟାଙ୍କ ପୁଅ କାହିଁକି ସାତଟା ବାହା ନ ହେବେ, ତେଣୁ ଅଭିମାନ କରି ବସିଲେ।
ତାଙ୍କ ଗୁହାଳ କେତେ? ଏ
ଦେଖେ, ସେଇ ଅଭିମାନକୁ ତୁଟିବା ପାଇଁ ରାମ ଶପଥ କରିବାକୁ ପଛେଇଲେନି। ନହେଲେ କଣ ଥିଲା ଶପଥ କରିବାର?
ବାহ,
ଦଶରଥଙ୍କ କଥାକୁ ମୁଣ୍ଡରେ ରଖି ଯାହାଙ୍କ ବାପା 750 ବାହା ହେଇଛନ୍ତି, ତାଙ୍କ ପୁଅ କାହିଁ ସାତଟା ବାହା ନ ହବ?
ଏ ଦାଦି
ତେଣୁ ଅଭିମାନରେ ବସିଲେ ଜାନକୀ। ରାମଚନ୍ଦ୍ର କହିଲେ ଆରେ ହେ, ଏଇ କଥା ବୋଧେ ମୁଁ ଶପଥ କରିଦେବି।
କଣ କେମିତି ଶପଥ କଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମସରଗଡ଼ର ଯୋଗ୍ୟ ଦାୟିତ୍ୱ ରୀତିଯୁଗୀୟ ସାହିତ୍ୟର ସ୍ରଷ୍ଟା।
କଣ କହିଲେ ସେ? କହ କହ କହ।
ସତେ ଯେମିତି ମୋ ଡାଇରେକ୍ସନ ମାଷ୍ଟର। ଏଇ ତୁମେ କେହି ଧର ନା, ସେ ଧରିବ।
ଦେଖିବା।
କହିଲା ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ବିଦଗଧ ଶ୍ରୀ ସନାରସ ବାଳିଆଟି
ବନ୍ଧୁ ଜୀବନ ଥିବାର ଏ ଦେ, ବନ୍ଧୁ ବନ୍ଧୁ ଜୀବନ।
ଆମର କମ ଟଙ୍କା ଖର୍ଚ୍ଚ
ଆଉ ଗୋଳମାଳ କରନି। ବିଶେଷ ଭାବରେ ଦଗ୍ଧୀଭୂତ ହୋଇ ରାମ ଠାକୁର କହିଲେ, ହେ ବନ୍ଧୁ, ସ୍ତ୍ରୀ କି ସ୍ୱାମୀକୁ ହେ ବନ୍ଧୁ, ମୋ ଜୀବନ ଥିବା ଯାଏ ମୁଁ କଣ କରିବି କଣ ନ କରିବି ଶୁଣ।
କହିଲ।
କହିଲା ବିଳାସିନୀ ନ କରିବି ଆନକୁ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁ ଦୀପ ହୁତା, ବୋଲି ବୋଲି ବୋଲି
ହୁତାସନକୁ, ଛୁଇଁ ଦୀପ, ଛୁଇଁ ଦୀପ,
ଏମିତି କରିଦେବି ବନ୍ଦ।
ଆମେ ଆଖିରେ ତାଙ୍କୁ ହାଣିଦେବୁ।
ଗୋଳମାଳ କରନି, ତୁ ସବୁବେଳେ ଚଟୁ ଚଲାନାର
ରହିଲ।
ଜନକ ନନ୍ଦିନୀ ଜାନକୀ ବସିଛନ୍ତି। ରାମ କୂଳଦୀପକୁ ଛୁଇଁକି କହିଲେ, ଇଏ ରାମ ତ୍ରେତୟା ଯୁଗରେ ଅନ୍ୟ ନାରୀକି ବିଳାସିନୀ କରିବ।
ବାহ,
ସାର୍ ମାନେ ଏତକ କଥାକୁ ତ ସୀତା ଅପେକ୍ଷା କରୁଥିଲେ।
କଣ କଲେ?
ଏଇତକ କଥା ରାମଙ୍କର ଅପେକ୍ଷା କରିଥିଲେ ସୀତା। ଯେତେବେଳେ ଜନକ ନନ୍ଦିନୀ ଜାନକୀ କି ରାମ ଠାକୁର କହିଲେ ତ୍ରେତୟା ଯୁଗରେ ରାମ ଅବତାରେ ତୁମ ବ୍ୟତିରେକେ କୌଣସି ନାରୀ କର ସ୍ପର୍ଶ କରିବିନି, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ, ସୀତା କଣ କଲେ?
ଆନକୁ ହୁତାସନକୁ କଣ କଲେ କହିଲ?
ବଇ ଦେହି କେଶୁ କାଢି କେତକୀ,
ବହି ଦେହି କେଶୁ, ଦେହି କେଶୁ,
ବଇ ଦେହି ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ ବର୍ଣ୍ଣ
ବନ ଲିଖିତ।
ଆଉ ଓଡ଼ିଶୀ ବୋଲିକିରି ପାଲା କରିବ ଗାୟକ ନୁହଁ। ବୈଦେହୀ କଣ କଲେ ନା, ତାଙ୍କର ଏଡ଼ ବଡ଼ ଜୁଡ଼ା, ଏବେ ଜୁଡ଼ା ନାହିଁ, ଦେଖିବ ଏ ଫିଲ୍ମରେ ସିରିଏଲରେ ସେ କଣ ଏମିତି ଚୂଳ ଲମ୍ବିକିରି ପାଟି ଭିତରେ ପଇସେ।
ହଁ ପୁରା ମୋ ସ୍ତ୍ରୀ ପୁରା ନଣ୍ଡା ହେଇଯାଇଛି।
କଣ ହେଲା?
ନଣ୍ଡା ହେଇଯାଇଛି।
ତୁ ଧୀରେ, ତୋରି ତ ଖାଲି ସ୍ତ୍ରୀ ପିଲା ଅଛନ୍ତି, ଆଉ କିଏ ସଂସାର କରିଛି କି? ତୋ ସ୍ତ୍ରୀ ନଣ୍ଡା ହେଇଯାଇଛି। ତୋ ସ୍ତ୍ରୀ ନଣ୍ଡା ହେଲେ କେତେ, ମଲେ କେତେ?
ସେ ଜୁଡ଼ାରେ କେତକୀ ପାଖୁଡ଼ା ଖୋସା ହେଇଥିଲା ଶୁଣୁ ଜାନକୀଙ୍କର, ଗୋଟେ ଟାଣି ଆଣିଲେ।
କଣ କଲେ?
ମା ଜାନକୀଙ୍କ ଗାଲରେ ମୂଲ୍ୟବାନ ଜିନିଷ ଗୋଟିଏ ଲାଗିଥିଲା, ମୃଗ ନାଭି କସ୍ତୁରୀ।
ହଁ,
କିଂସୁକ ବୃନ୍ତିରେ ଫୁଲ ନାଡ଼ରେ ପୋଛି ଦେଇ କେତକୀ ପାଖୁଡ଼ାରେ ଲେଖି ଲେଖି ସେ କହିଲେନି।
ହଁ, ନାଡ଼ରେ କଣ କଲେ? ଲେଖିଲେ। ଆଚ୍ଛା, କଣ ଲେଖିଲେ?
କହିଲା, ବଳି ନାହିଁ ଆନେ ଆଜ ଯାଏ ତ ବଳାଇ ଜନ୍ମେ ଜନ୍ମେ ମୋଚିତ।